ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ। ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଟିକେ ସକାଳୁ ସକାଳୁ ଉଠିକି ମୁଁ ଆଉ ଆଶିଷ ଆସିଥିଲି ଏଠି ମାଛ ନେବା ପାଇଁ। ମାଛ ନେଲୁ, ଏବେ ଯିବା ଘରକୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରି। ଯଦି ଭିଡ଼ିଓ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ମୁଁ ଆଉ ଘରେ ଆଉ ଉଠିକି ଭ୍ଲଗ୍ ଷ୍ଟାର୍ଟ କରିନି, ଉଠିକି ଡାଇରେକ୍ଟ ପଳେଇ ଆସିଥିଲି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସକାଳୁ ସକାଳୁ ଆମେ ଆସି ପହଞ୍ଚିଛେ ମାଛ ଦୋକାନରେ। ଶିଳା 140। ଭାଇ, କଣ୍ଟିଆ ଡେଉଁଛନ୍ତି ରେ। ଚିଙ୍ଗୁଡ଼ି ଖତମ। ଏଇ ଚିଙ୍ଗୁଡ଼ିର ନାଁ କିସ? ଏଇ ଚିଙ୍ଗୁଡ଼ି ନାଁ କିସ? ମୋ କଥା ତାଙ୍କୁ ଶୁଭା ହଉନି, କିସ କହିବେ? ବଡ ବଡ ଚିଙ୍ଗୁଡ଼ି। ମାଛ ଡେଉଁଛନ୍ତି ରେ, ମାଛ ଡେଉଁଛନ୍ତି। ଛୋଟ ହବ ନା ଏଟା? କିଲେ କରିଦିଅ, ପକେଇଦିଅ ଯଦି କିଏ ନେବେ ଯଦି। କିଲେ 300 ହେଇଯାଉଛି। କିଲେ ଭିତରେ ଦିଅ ଆମର। କିଲେ 300, ସେଇଟାକୁ ନେଇଯିବା। ଏଇଟା କି ଟାଇଗର ଚିଙ୍ଗୁଡ଼ି? ଟାଇଗର ସିଙ୍ଗା। ବାପରେ, ଟାଇଗର ସିଙ୍ଗା। ଗୋଟେ ସିଙ୍ଗ ବାହାରିଛି ଏତେ ଗୋଟେ। କଟା ହବ ମୋର। ଡାଇରେକ୍ଟ ଢାଳି ଦେଇକି ଧୋଇ ଦଉନୁ ପୁରାପୁରି। ମାଛଟା ପିସ୍ ଭଲ ଅଛି ନା? ଏଟା କିଲେ କେତେ ଥିଲା କହନି? କିଲେ 350 ନା 400 ଥିଲା ହେଲା। ବଡ଼ ମାଛଟା ଗୋଟେ କାଟିଦେଲେ। କିଏ ଏଠି କିଲିକିଆ ମାଛ ବଡ଼ ବଡ଼ କାଟିଦେବି। କିସ ଏଁ ଭଜା ନା ଖାଇନା ହବ ନା କଞ୍ଚା ଖାଇଯିବୁ ତୁ?
ତେଲ କାଇଁ ଆଣିଲ? ଭୁଜା ଖାଇବ, ଥଣ୍ଡା ପା।
ତ ଫ୍ରେଣ୍ଡସ୍, ଆଜି ସକାଳର ଖାଇବା ହେଉଛି ବାଲେଶ୍ୱର ପ୍ରିୟ ଭୁଜା। ଭୁଜା ଖାଇବାର କାରଣ ମୋତେ ଥଣ୍ଡା ହେଇଛି, ମୋତେ ଦଉନାହାନ୍ତି ପଖାଳ। ମାଛ ଭଜା, ଏଟା ଗୋଟେ ତରକାରୀ, ଭଜା, ଆଉ କ'ଣ ଆଉ ଏତିକି ଖାଇଦେବା ସକାଳୁ ସକାଳୁ ଆଜି। ଆଉ ନାଇଁ, ଏତେ କଥା ନାଇଁ। ଏଇ ମଣ୍ଟୁ, ଖାଲି ଗୋଟେ କଥାରେ ଆନ୍ସର ଦେ। ତୁ କାଟିଲେ କାହିଁ ଚୁଟି ବଢିଉଛୁ? ତୁ କାଟିଲେ କାହିଁ ଚୁଟି ବଢୁଛୁ? ନା, ଅଲଗା ଯେକୌଣସି ଦୋକାନ କାଟିଲେ କାହିଁ ଚୁଟି ବଢେ ନାହିଁ? କେବଳ ତୁଇ କାଟିଲେ ମୋ ଚୁଟି ବଢିବ, ବାରମ୍ବାର ତୋ ପାଖକୁ ଆସିତେ ପଡିବ। ସତ?
ଜଲ୍ଦି ବଡି ଲୋକ ହବାର ଅଛି।
କିଏ?
ମୋର ଜଲ୍ଦି ଟିକେ ବଡି ହବାର ଅଛି।
ତ ଆମ ବାଳ କାଟିକି ତୁ ବାଳ ବନ୍ଦ କବୁ ନା କିସ? 15 ଦିନକୁ ଥରେ ଲେଖା ବଢିବ ତୁ। ଅଲଗା କୋଉ ଦୋକାନରେ କାଟିଲେ ବଢୁନାହିଁ।
ଭାଇରାଲ କର, ଜଲ୍ଦି ଆସିବେ।
ବାହାରେ ନାହିଁ, ଯୋଉମାନଙ୍କର ବାଳ ଝଡୁଛି, ବାଳ ବଢୁନାହିଁ, ମଣ୍ଟୁ ଦୋକାନ ଆସେ କାଟନ୍ତୁ। ତା ହାତ ଲାଗିଲା ମାତ୍ରେ ସେ ଚୁଟି ବଢିବ। ଥଣ୍ଡା ପବନ ଆଇଲାନି ନା? କାଇଁ କିସ କାଇଁ କିଛି ନାଗୁନି ହାତକୁ ତ କାଇଁ। କାଇଁ ମୁଁ ତ ମେସିନ ହଲେଇଲାରୁ ପାଣି ହଲୁଛୁ, କେଇଠି ପାଣି ଫୁଟୁଛୁ ନା? ଟାଉଟର କଥା ଗୋଟେ କହିବାର ସୀମା ଥାଏ।
ଚୁଲିରେ ଭାତଟା ବସେଇବୁ, ପାଣି ସାଙ୍ଗେ ସାଙ୍ଗେ ଫୁଟିବ।
ଚୁଟି କାଟିକି ଆସିସାରିଲା ପରେ ରୁବି ବନଉଛନ୍ତି ମାଛ ଝୋଳ। ଠକ ଠକ ହେଇକି ଫୁଟୁଛି ପୁରାପୁରି। ଚୁଟି କାଟିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା ଯେ ଆଗ କାଳରେ ଗୋଟେ ପ୍ରକାର ଥିଲା ଯେ ବାରିକ ଗାଁ ଭିତରକୁ ଆସୁଥିଲା, ପୋଖରୀ ପାଖରେ ବସି ଜଣଙ୍କର କାଟୁଥିବ, ସେ ଜଣେ ଆସିକି ମାନେ ସେଠି ଜଣକ ଦେଖା ଦେଇକି ଆଉ 2 ଜଣ ଆସିକି ବସିକି କଥାବାର୍ତ୍ତା କରୁଥିବେ, ଚୁଟି କାଟୁଥିବେ, 50 ପ୍ରକାର କଥା ଆଲୋଚନା କରୁଥିବେ। ସେ ଯେଉଁ ମଜା ଥିଲା, ଆଜି ଆଉ ସେୟା ନାହିଁ, ହେଲା କି? ସେ ବା ସେଲୁନକୁ ଗଲେ, କାଟିଲେ, ଆସିଲେ, ସେ ଯେଉଁ ଖୁସି, ସେ ଯେଉଁ ଅନୁଭୂତି, ସେ ଅନୁଭୂତି ଆଉ ନାହିଁ। ଚୁଟି କଟା ହଉଥିବ ଜଣଙ୍କର, କିନ୍ତୁ ସେ ସାରା ଦେଶର କଥା ବସି ଆଲୋଚନା କରୁଥିବେ, କୋଉଠି କ'ଣ ହେଲା ନହେଲା ସବୁ ଗୋଟି ଗୋଟି କଥା, ଗାଁ ସାରାର କଥାବାର୍ତ୍ତା ସବୁ ଆଲୋଚନା ହଉଥିବ। ଏବେ ଆଉ ସେୟା ନାହିଁ। ଚାଲ, ମୁଁ ଗାଧେଇ ପଡ଼ି ଆସି ଖାଇବା ଆଉ।
ପାଟିଟା ଖୋଲିବନି।
ହଉ, ପୋଡ଼ିଗଲା, ପୋଡ଼ିଗଲା। ୱାଓ, ବଢ଼ିଆ ହେଇଛି। ଭାତ ଆଉ ଦେବନି? ହଉ। ଭାତ, ବୋଇତାଳୁ ଫୁଲ ଗୁଡ଼ା, ମାଛ ତରକାରୀ ଆଉ ଡାଲି।
ତମେ ଖାଲି ଭିଡ଼ିଓ କର।
ବୋଉ ତୋଳିବ ଲଙ୍କା, ଶାଶୁ ବିକିବ। ଏଇ ଲଙ୍କା ସିନା ଆଚାର କରିଦିଅ ତ। ସୁନ୍ଦର ସୁନ୍ଦର ହେଇଛି ଲଙ୍କା ଗୁଡ଼ାକ। ଆଗ ଏଇ ତ ମଝି ପୁରା ଚିରା ହବ, ଚିରା ହେଇକି ତା ଭିତରେ ଯୋଉ ଗୁଡ଼ା କଡ଼ା ହବ, ତା ଯୋଉ ମୁଞ୍ଜି ମୁଞ୍ଜି ଗୁଡ଼ା କଡ଼ା ଭିତରେ ମସଲା ଫସଲା ଦେଇକି ଆଚାର ମସ୍ତ ଲାଗିବ ଆଚାର। ମୁଁ କରିବି? ହଁ ରେ, ଠିକ କଥା ନା, ମୁଁ କରିବିନି ନା। ମାମା ତ ଲୁଚେଇଛୁ, ଦେଖା ହଉନି। ମାଛ ନା ଲାଞ୍ଜ କିନ୍ତୁ ମସ୍ତ ହେଇଥା ତୁ।
କୁରୁକୁରି।
ଲାଞ୍ଜ ପୁରା ଚିତ୍ରା ବିଚିତ୍ରା ହେଇଛି ନାଇଁ କି?
ଖାଲି କୁରୁକୁରି।
ଭଲ ଅଛି ନା ଗୁଡ଼ା? ଭଲ ଲାଗେ।
ମାଛଟା ମିଠା ଲାଗେ।
କେମିତି ଜାଣି ମିଠା ମାଛ କି ହରା ମାଛ ଜାଣିକି ରହ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଛି 7ଟା 15 ମିନିଟ୍। ଏବେ ଏଇ ଲାଇନ୍ ନାହିଁ, ସେ ଭିଡ଼ିଓ ସେସନକୁ ଲାଇନ୍ ନାହିଁ। ରୁବି ଏଇ ସମୟରେ ବାହାରୁଛନ୍ତି ତାଙ୍କ ଘରକୁ ଯିବେ ବୋଲି। ମାନେ ରୁବି ଆଉ ଆମ ସହିତ ରହିବେନି, ତାଙ୍କୁ ଏବେ ଯିବେ ତାଙ୍କ ଘର ପାଖରେ ଯାଇ ଛାଡ଼ି ଆସିବେ ନା କ'ଣ? ଦେଖ, ଲାଇନ୍ଟା ବି ନାହିଁ ଏଇ ସମୟରେ। ଗୋଟେ ଭଲ ଭିଡ଼ିଓ ଗୋଟେ ହେଇଥାନ୍ତା, ଲାଇନ୍ଟା ନାହିଁ। ତ ରୁବିଙ୍କୁ ନେଇକି ଯିବେ ଏବେ ତାଙ୍କ ଘର ପାଖକୁ ଛାଡ଼ିବା ପାଇଁ ନା। ଆମର ଗୋଟେ ବଡ଼ ଝଗଡ଼ା ହେଇଛି ତ ତା ରୁବି ଆଉ ଆମ ସହିତ ରହିବେନି, ତାଙ୍କୁ ମୁଁ ନେଇ ତାଙ୍କ ଘର ପାଖ ଛାଡ଼ିବି। ହଁ, ବଡ଼ ତମ ଘର ଏଠି ରହିବା ଦରକାର ନାହିଁ।
ମୁଁ ବି ରହିବିନି।
ଯାଇକି ମୁଁ ଏଠି ଯାଇକି ରୁବିଙ୍କୁ ଯାଇ ଛାଡ଼ିକି ଆସିକି ଟ୍ୟୁସନ୍ ଯିବି। ଟ୍ୟୁସନ୍ କାଲି ଯାଇନଥିଲି, ପୁଣି ଆଜି। ହଉ, ଚାଲ ଚାଲ, ଆସ ଆସ ଆସ। ରୁବିଙ୍କର ଏଇ ତାଙ୍କର ବ୍ୟାଗ୍ ପ୍ୟାକିଂ ହେଇଛି। କୁଆଡ଼େ?
ସିଆଡ଼େ ସିଆଡ଼େ।
ଆଉ ଭାଇ ତାର ବସିକି ଏଠି ଗେମ୍ ଖେଳୁଛି। ଏଇ ଭାଇ, ଆମେ ଆସେ, ମୁଁ ଛାଡ଼ିକି ଆସେ ଖାଲି।
ଆସିଲି ଭାଇ, ଆସିଲି।
ତାଙ୍କର ବ୍ୟାଗ୍ ପ୍ୟାକିଂ ହେଇଛି। ତାଙ୍କର ସବୁ କ'ଣ କ'ଣ ସବୁ ନେଇଛନ୍ତି ଘରକୁ, ଲଙ୍କା, ଟମାଟୋ, ପିଆଜ ଫିଆଜ ଯାହା ବାଡ଼ିରେ ହେଇଥିଲା ଘରକୁ ନେଇ। ଆଉ ଆମର ଆଉ କ'ଣ ଦବା ଆଉ ନେଇଛ। ହଉ ଚାଲ, ଡେରି କରିବାନି, ଘରକୁ ଲାଇନ୍ଟା ନାହିଁ, ଆଉ କ'ଣ କରାଯିବ। ତ ଫ୍ରେଣ୍ଡ, ସମୟ ହେଇଛି ଏବେ 11:20। ରୁବିଙ୍କୁ ଘରୁ ଛାଡ଼ି ଦେଇକି ଆସିକି ମୁଁ ବସିକି ଦେଖୁଥିଲି ମ୍ୟାଚ୍, କାହିଁକି ଆଜି ଥିଲା MI ଆଉ ଗୁଜୁରାଟ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଥିଲା ଫାଇନାଲ୍। ଦୁଃଖର ସହ କହିବାକୁ ପଡ଼ୁଛି, ମୁମ୍ବାଇ ହାରିଗଲା। ହାରିଲା ହାରିଲା, ମାନେ 50% ଦୁଃଖ, 50% ସୁଖ। କାହିଁକି ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ କରୁଛି, ତ ହାରିଗଲା, କିଛି ଟେନସନ୍ ନାହିଁ, ହେଲା କି? କିନ୍ତୁ ଆମ ରୋହିତ ଭାଇ, ଆମ ଷଣ୍ଢ ପୁରା ଭଲସେ ଖେଳିକି ଯାଇଛି, ଷଣ୍ଢ ପୁରା ଷଣ୍ଢ ଭଳିଆ ଖେଳିକି ଯାଇଛି, ହେଲା। ତ ଟେନସନ୍ ନାହିଁ କିଛି, ନେକ୍ସଟ ମ୍ୟାଚ୍ ଭଲ କରିବ I Hope. ତ ଯେହେତୁ ପାଣ୍ଡ୍ୟାର କ୍ୟାପ୍ଟେନିଂ ମୋତେ ଭଲ ଲାଗେନି, ସେ ଗୋଟେ ଭୁଲ କରିଦେଲା ମଝିରେ। ମୁଁ ଜାଣିଛି ଠିକ୍ ଯେ ନିଜେ ଯେଉଁଠି ସେ ନିଜେ ଆସିବାର ଥିଲା, ସେଠି ସେ ଟିମ୍ ଡେଭିଡ୍କୁ ପଠେଇଲା, ସେ ଗୋଟେ ଭୁଲ କରିଦେଲା। ଶେଷକୁ ଆସିଲା, ଦୁଇଟା ବଢ଼ିଆ ଥିଲା, ପାଞ୍ଚଟା ଚାରିଟା ବଲ୍ 9 ରନ୍ ଥିଲା, କ୍ୟାଚ୍ ଟେକି ଦେଇ ପଳେଇଗଲା, ହେଲା କି? ତ ଟିକେ ଭୁଲ ରହିଲା। ତାପରେ ପ୍ରଥମେ ପ୍ରଥମେ ଆଜିର ମ୍ୟାଚ୍ ହାରିବାର କାରଣ ସେ ନିଜେ, କାରଣ ସେ ନିଜେ ବହୁତ 4 ଓଭର 30 ରନ୍ ପାଖାପାଖି ସେ ଏକଲା ସେ ନିଜେ ଦେଇଛି, ହେଲା କି? ପ୍ରଥମେ ପ୍ରଥମେ ଓପନିଂ ବୋଲର ସେଇ ନିଜେ, ମାନେ କେଉଁ ପ୍ରକାର ଆଜି ସେମାନେ ଏତେ ବିରକ୍ତି ଲାଗିଲା ଆଜିକାର ମ୍ୟାଚ୍, ଏତେ ଫାଲତୁ ମ୍ୟାଚ୍ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଟୋଟାଲି। ମାନେ ଏତେ ଗର୍ବ ତା ମନ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାର, ହେଲା କି? ନିଜେ ବୋଲିଂ ଯାଉଛି, ନିଜେ ରନ୍ ଦେଇକି ଆସୁଛି, ହେଲା କି? ଆଉ ରୋହିତ ଶର୍ମାକୁ ନେଇକି କେଇଠି ମାନେ କେଇଠି ଜଗଉଛି, ତାକୁ ବାରମ୍ବାର ତାକୁ ଦୌଡ଼ଉଛି, ମାନେ ଗୋଟେ କିସ ଭାବୁଛି ସେ ନିଜକୁ ତାର ଠିକ୍ ନାହିଁ, ହେଲା କି? ମାନେ ଆଉ ପଡ଼ିଆ ମଝିରେ ଆଜି ଅହମ୍ମଦାବାଦର ଯୋଉ ଯେ ଷ୍ଟାଡିୟମରେ ଆଜି ଖେଳ ହେଉଥିଲା, ହେଲା କି, ସେଠି 80,000 ଲୋକ ଆସିଥିଲେ। ମୁଁ ଭାବୁଛି 80,000ରୁ 60,000 ଲୋକ ଗୁଜୁରାଟୀ ଲୋକ ଥିବେ, ଆଉ 20,000 ଲୋକ ମୁମ୍ବାଇ ଇଣ୍ଡିଆନ୍ସର ଥିବ ସନ୍ଦେହ। ମୁମ୍ବାଇ ଇଣ୍ଡିଆନ୍ସର ପତାକା ଦେଖାଯାଉନି, ସବୁ ପୁରା ଗୁଜୁରାଟର ପତାକା ହେଲା। ଛାଡ଼ ସେ କଥା। ଆଉ ଗୋଟେ କଥା ଯେ କି ରୁବି ଆଜି ତାଙ୍କ ଘରକୁ ପଳେଇଛନ୍ତି। ରୁବି ଯାଇକି ଆସିବେ କି ନା ବୁଧବାର ଦିନ। ରୁବି ଯିବାର କାରଣ ଯେ ଆମ ପୁରାଣ କଥାରେ ଅଛି ଯେ ଯଦି ଯେଉଁ ହୋଲିକା ଯେ ପ୍ରହ୍ଲାଦକୁ ନେଇକି, ହିରଣ୍ୟକଶ୍ୟପକୁ ନେଇକି ଯେ ନିଆଁ ଉପରେ ବସିଥିଲେ, ସେ ସେଇଦିନ ହିଁ ହୋଲିକା ପୋଡ଼ିକି ମରିଯାଇଥିଲେ। ତ ଏକଥା ଜାଣିପାରି ତାଙ୍କ ଶାଶୁ ଆସିଥିଲେ ଦେଖିବା ପାଇଁ। ଯେତେବେଳେ ଦେଖିଲେ ଯେ ତାଙ୍କ ବୋହୂ ପୋଡ଼ିକି ମରିଯାଇଛି, ତ ତାଙ୍କ ଶାଶୁ ବି ସଙ୍ଗେ ସଙ୍ଗେ ସେଇଠି ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମାନେ ବେହୋସ ଫେହୋସ ହେଇକି ଯେ ଆଉ ମାନେ ଗୋଟେ ସଦମା ଲାଗିକି ସେ ସେଇଠି ହିଁ ମାନେ ଗୋଟେ ଦିନରେ ଶାଶୁ ବୋହୂଙ୍କର ମୃତ୍ୟୁ ହେଇଯାଇଥିଲା। ତ ସେଥିପାଇଁ ଶାଶୁ ବୋହୂ ହୋଲି ପାଳନ କରନ୍ତି ନାହିଁ। ସେଥିପାଇଁ ରୁବି ଗଲେ ତାଙ୍କ ଘରକୁ କିଛି ଦିନ ପାଇଁ। ରୁବି ବୁଧବାର ଦିନ ଆସିବେ। ପୁଣି ରୁବିଙ୍କ ସହିତ ଆମେ ଟଚଅପ୍ ରହିବା ବୁଧବାରଠୁ। ସେଥିପାଇଁ ରୁବି ପଳେଇଗଲେ। ରୁବି କାରଣ ରୁବିଙ୍କର ଏଇଟା ପ୍ରଥମ ହୋଲି ଥିଲା ଆମ ଘରେ, ଫାଷ୍ଟ ହୋଲି ଥିଲା। ସେଥିପାଇଁ ରୁବି ତାଙ୍କ ଘରକୁ ପଳେଇଗଲେ। ତ I Hope କି ବହୁତ ସାରା କମେଣ୍ଟ ଆସିବ, ତାପରେ ରିପ୍ଲାଏ, ମାନେ ମୁଁ ରିପ୍ଲାଏ ଦେଇଦେଲି ଯେ ରୁବି କାହିଁକି ଗଲେ ତାଙ୍କ ଘରକୁ। ରୁବି ତାଙ୍କ ଘରକୁ ଯିବାର କାରଣ ହେଲା ଏହା, ଶାଶୁ ବୋହୂ ପ୍ରଥମ ହୋଲି ଗୋଟେ ଯଦି ଆପଣମାନଙ୍କର ଯଦି ପ୍ରଥମ ହୋଲି, ତାହେଲେ ବାପ ଘରେ ଯାଇକି ହୋଲି, ପ୍ରଥମ ହୋଲି ମନାନ୍ତୁ। କାରଣ ଏହା ହିଁ ଅଛି ଆମର ଆଗରୁ ପୁରାଣରେ ଅଛି ଯେ ଏମିତି ଥିଲା ଆଗରୁ, ହେଲା କି? ଆଗରୁ ଏମିତି ବହୁତ ଲୋକ ମାନୁନାହାନ୍ତି, ତ ଯେଟା ଚାଲି ଆସିଛି ଚାଲି ଆସିଛି, କ'ଣ ଅଛି, ଛାଡ଼। ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ କେତେ ଖୁସି ଥିଲି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ। ଛାଡ଼, ଯେତେ ହେଲେ ବି ଆମେ ଏମ୍ଆଇ ଫ୍ୟାନ୍, ଯାହା ବି ହେଇଯାଉ। ଯେତେ ପର୍ଯ୍ୟନ୍ତ ରୋହିତ ଶର୍ମା ଏମ୍ଆଇରେ ଅଛି, ମୁଁ ଏମ୍ଆଇ ଫ୍ୟାନ୍। ତାପରେ ଯାହା ହବ ଦେଖାଯିବ। ରୋହିତ ଶର୍ମା ଯେ ଟିମ୍କି ଯିବ, ଆମେ ସେ ଟିମ୍ର। ଆଉ ଫ୍ୟାନ୍ ଫଲୋଇଂ ଏମ୍ଆଇ ଟିମ୍ର ବହୁତ କମିଯାଇଛି। ଆଜି ଷ୍ଟାଡିୟମର ଲୋକ ଦେଖିକି ମୁଁ ଜାଣିପାରିଛି ଯେ ବହୁତ ଫ୍ୟାନ୍ ଫଲୋଇଂ କମିଯାଇଛି, ବହୁତ ଫ୍ୟାନ୍ ଫଲୋଇଂ କମିଯାଇଛି। ରହିଲି, good night, good night, tata, bye bye, next video. ତଣ୍ଟି ବସି ବସିଛି, ଅଧା କଥା ମୋର ବୁଝିପାରୁଛ କି ନାହିଁ ସନ୍ଦେହ। ଏଭଳିଆ ତ ପଇସା ଅଛି, କ'ଣ କରିବା ଆଉ, ଛାଡ଼ୁ ନାହିଁ। ଓକେ, ରହିଲି।